ଚିକେନର କଲିଜା and ହଁ, ବେକ ବଗେରାକୁ ନେଇକି ଗୋଟେ ମସ୍ତ ଆଇଟମଟେ ବନା ହୁଏ, ଯାହାକି କାର୍ଗିଲ କହନ୍ତି।
କଲିଜା, ହଁ। ଗୋଟେ ଗ୍ରେଭି। ସାର୍, ଏଠି ତନ୍ଦୁରୀରେ ସାର୍ ଆମ ପାଖରେ ଚାରି ପ୍ରକାର ନାନ୍ ମିଳୁଛି: ଗାର୍ଲିକ ନାନ୍, ବଟର ନାନ୍, ପ୍ଲେନ୍ ନାନ୍, ମସଲା ନାନ୍। ଆଉ ଲେଗ ଟିକ୍କା, ହଁ, ଚିକେନ ଲଲିପପ୍।
ଭାଇଙ୍କର ଆଜି ବର୍ଥଡେ, ସୋ ପିଲାମାନଙ୍କ ବର୍ଥଡେ ପାର୍ଟି ଚାଲିଛି ଆଣ୍ଡ ପିଲାମାନେ ପକୋଡ଼ା ଖାଉଛନ୍ତି। ଆଉ କ'ଣ ମଗେଇବ? ବିରିୟାନୀ ଆଉ ପକୋଡ଼ା ପାର୍ଟି, ଯେଉଁଟାକି ଆମେ ବି କଲେଜ ଲାଇଫ୍ରେ କରୁଥିଲୁ। ତ ଆମେ ଫାର୍ଷ୍ଟ ଏଥିରେ ଲେମ୍ବୁ ଟିକେ ଦେଇକି ଚିଲି ଲଗେଇକି ଖାଇବା। ଓ। ନମସ୍କାର ଫ୍ରେଣ୍ଡସ୍, ଆସ୍କା ଫୁଡ୍ ଟୁର୍ର ଆଜିର ଏହି ଏପିସୋଡ଼କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ହେଉଛି ରଜତ ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଇଓ ବ୍ଲଗ୍ସ। ବର୍ତ୍ତମାନ ମୁଁ ଅଛି ଆସ୍କା କଲେଜ ସ୍କୋୟାରରେ ଆଣ୍ଡ ମୋ ପଛପଟେ ଦେଖିପାରୁଥିବେ, ଇଏ ହେଉଛି ତନ୍ଦୁରୀ ଡିଲାଇଟ୍, ଯେଉଁଟାକି ଏବେ ଏବେ ବହୁତ ଫେମସ୍ ଅଛି। ଆଣ୍ଡ ବହୁତ ସାରା ମୋର ସବସ୍କ୍ରାଇବର କମେଣ୍ଟସ୍ କରିଥିଲେ କି ତନ୍ଦୁରୀ ଡିଲାଇଟ୍ରେ ଯାଇକି ତନ୍ଦୁରୀ ଆଇଟମ୍ ୟାଙ୍କର ଟ୍ରାଏ କରିବା ପାଇଁ। ସୋ ଦେଖିବା କ'ଣ କ'ଣ ସବୁ ଆଇଟମ୍ ଏଠି ମିଳୁଛି ଆଉ ଆମେ କ'ଣ ସବୁ ଟ୍ରାଏ କରୁଛେ। ସୋ ଯିବା, ଯାଇକି କଥା ହେବା ଓନରଙ୍କ ସହ, କ'ଣ କ'ଣ ସବୁ ମିଳୁଛି ଏଠି ଜାଣିବା। ଯଦି ଆପଣ ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ନିଶ୍ଚୟ ଲାଇକ୍ କରିଦେବେ, ସେୟାର କରିବେ ଆଣ୍ଡ ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ ଅଛି, ସେ ସବସ୍କ୍ରାଇବ୍ ବଟନ୍ ଦବାଇବେ। ମୋ ପାଖରେ ଅଛନ୍ତି ତନ୍ଦୁରୀ ଡିଲାଇଟ୍ର ଓନର୍। ତାଙ୍କ ଇଣ୍ଟ୍ରୋଡକ୍ସନଟା ଜାଣିଦେବା ଆଣ୍ଡ କ'ଣ ସବୁ ଏଠି ମିଳୁଛି ସେଇଟା ବି ଜାଣିଦେବା। ସୋ ସାର୍, welcome ମୋ ୟୁଟ୍ୟୁବ୍ ଚ୍ୟାନେଲକୁ।
Thank you.
Sir, ଆପଣଙ୍କ ଇଣ୍ଟ୍ରୋଡକ୍ସନଟା ପ୍ଲିଜ୍ ଦେବେ ଆମ ଭିଉଅର୍ସ ମାନଙ୍କୁ।
ମୋର ନାମ ଲିଟୁ ପାତ୍ର। ଆକ୍ଚୁଆଲି ଆମେ ଦୁବାଇରେ ମୁଁ 12 ବର୍ଷ ହେଲା ହୋଟେଲ ଲାଇନ୍ରେ ଥିଲି। 5 ଷ୍ଟାର ହୋଟେଲରେ ଥିଲି।
ହଁ ହଁ
ସଫିଟେଲ ହେଉଛି ଗୋଟେ ଏକର ଗ୍ରୁପ୍ର ଗୋଟେ 5 ଷ୍ଟାର ଲକ୍ଜରୀ ବ୍ରାଣ୍ଡ। ସେଇଠି ଗୋଟେ 12 ଇୟର୍ସ କାମ କଲା ପରେ ଆମେ ମତଲବ ଲକଡାଉନରେ ଏଇଠି ଆସିକିରି ମତଲବ ରହିଗଲୁ। ରହିଲା ପରେ କିଛି ଭାବିଲୁ ଏ ଛକରେ, କଲେଜ ଛକରେ କି ତନ୍ଦୁରୀ ଭାଟି ସେମିତି କିଛି ନାହିଁ।
ହଁ ହଁ ହଁ
ବି ଲୋକ ବି ବହୁତ, ଏଇଠିର ଲୋକ ବହୁତ ଫୁଡି।
ନିଶ୍ଚୟ।
ତ ଟିକେ ନୂଆ କ'ଣ ଷ୍ଟାର୍ଟ କରିବାକୁ ଗୋଟେ ତନ୍ଦୁରୀ ଭାଟି ଗୋଟେ ଷ୍ଟାର୍ଟ କଲୁ।
ହଁ ହଁ ହଁ
ଗୋଟେ 2.5 ମାସ ହେଇଗଲା, 28 ନଭେମ୍ବରରେ ଚାଲୁ କରିଥିଲୁ। ବର୍ତ୍ତମାନ ଯେ ଲୋକର ବି ମତଲବ ବହୁତ ଭଲ ରେସ୍ପନ୍ସ ଅଛି ଆଉ ଲୋକ ବି ବହୁତ ପସନ୍ଦ କରୁଛନ୍ତି। ଲୋକ ବି ବହୁତ ଭଲ ଫିଡ଼ବ୍ୟାକ୍ ବି ଦେଉଛନ୍ତି, ବି ସଜେସନ୍ ବି ଦେଉଛନ୍ତି।
ନିଶ୍ଚୟ ନିଶ୍ଚୟ, ମୁଁ ସେ ଫିଡ଼ବ୍ୟାକ୍ ଶୁଣିକି ହିଁ ଆସିଛି ଆପଣଙ୍କୁ ଆଜି କଭର କରିବା ପାଇଁ।
Thank you.
ଏଠି
ସାର୍, ଏଠି ତନ୍ଦୁରୀରେ ସାର୍ ଆମ ପାଖରେ ଚାରି ପ୍ରକାର ନାନ୍ ମିଳୁଛି: ଗାର୍ଲିକ ନାନ୍, ବଟର ନାନ୍, ପ୍ଲେନ୍ ନାନ୍, ମସଲା ନାନ୍। ଆଉ ଲେଗ ଟିକ୍କା ଆଉ ଲଲିପପ୍। ବାକି ଫାଷ୍ଟଫୁଡ଼ ଆଇଟମ୍ରେ ଚାଉମିନ ହେଇଗଲା, chowmein, roll, soup, mutton soup, biryani, ତଡ଼କା ବଗେରା କରୁଛୁ। ବାକି କଷ୍ଟମର କୋଉଟା ରିକ୍ୱେଷ୍ଟ କଲେ ଆମେ କରିକି ଦେଉଛୁ, ଯୋଉଟା ଆଭେଲେବଲ୍ ଅଛି।
ତ ମାନେ କଷ୍ଟମାଇଜ୍ଡ ବି ବନା ହୁଏ?
ବିଲକୁଲ ବିଲକୁଲ।
ଓ, ଏଠି ପପୁଲାର କ'ଣ ସବୁ ଲୋକ ଖାଆନ୍ତି?
ଲୋକ ଏଠି ତନ୍ଦୁରୀ ଆଇଟମ୍ ଆଉ ଫାଷ୍ଟଫୁଡ଼ ଆଇଟମ୍ରେ ଯେମିତି ରୋଲ୍ ହେଇଗଲା, ଚାଉମିନ ହେଇଗଲା। ମତଲବ ଆମ ଯିଏ କୁକ୍ ଅଛନ୍ତି ଏଠି ବହୁତ ଫେମସ୍ ଏଇ ଚାଉମିନର, ରବି ଭାଇ। ତାପରେ ଆମର ତନ୍ଦୁରୀ କୁକ୍ ବି ଭଲ, ତାଙ୍କେ ତନ୍ଦୁରୀର ଲେଗ ଟିକ୍କା, ଲଲିପପ୍ ବି ବହୁତ ଭଲ ଲାଗେ। ଆମର ଗୋଟେ ଜିନିଷ ହେଲା, ଗୋଟେ ଚିକେନର ଲିଭର ଆଉ ଗିଜର୍ଡକୁ ଗୋଟେ ଆମେ କରି ଟାଇପ୍ ବନାଉଛୁ। ସେଟା କହୁଛି କାର୍ଗିଲ। ମତଲବ ବହୁତ ଏଇଠି ଏରିଆରେ ବହୁତ ଫେମସ୍ ଆଉ ବହୁତ ମତଲବ ମୁଭିଂ ବି ହେଉଛି ସେ ଆଇଟମ୍। ଆଉ ଚିକେନର କଲିଜା।
ଚିକେନର କଲିଜା ଆଣ୍ଡ ବେକ ବଗେରାକୁ ନେଇକି ଗୋଟେ ମସ୍ତ ଆଇଟମଟେ ବନା ହୁଏ, ଯାହାକି Kargil କହନ୍ତି।
ଗୋଟେ gravy।
ଆଣ୍ଡ ମୁଁ ବି ସିଓର ନାହିଁ କି ଏଇଟା ଆଉଟସାଇଡ୍ ଲୋକ କେତେ ବୁଝିପାରିବେ, ବଟ୍ କାର୍ଗିଲ ଆଇଟମଟା ବହୁତ ଭଲ ଲାଗେ ଆଉ ଆମ ଆସ୍କା ଏରିଆରେ ବହୁତ ଫେମସ୍।
ଏଇ ଲୋକାଲ ଏରିଆ, ମତଲବ ଲୋକାଲ ବହୁତ ପସନ୍ଦ କରନ୍ତି।
ଲୋକାଲ ଏରିଆ ବହୁତ ପସନ୍ଦ କରନ୍ତି। ସୋ ଆଜି ଆମେ ଏବେ କ'ଣ ଟ୍ରାଏ କରିବା ଏଠି?
ଲଲିପପ୍ ଟ୍ରାଏ କର, ଗାର୍ଲିକ ନାନ୍ ଟ୍ରାଏ କର।
ଠିକ୍ ଅଛି। ସୋ ଏବେ ସିଧା ଭେଟ ହେବ ଖାଇବା ଟେବଲରେ ଗାର୍ଲିକ ନାନ୍ ସହ ଚିକେନ୍ ଲଲିପପ୍ ଆଉ କାର୍ଗିଲ ସହ। କ'ଣ କ'ଣ ସବୁ ନାନ୍ ଏଠି ମିଳେ?
ଆମର ଏଠି ମସଲା ନାନ୍, ବଟର ନାନ୍, ପ୍ଲେନ୍ ନାନ୍ और ଗାର୍ଲିକ୍ ନାନ୍। ମସଲା ନାନ୍ ଆମର ଏଠି ଫେମସ୍ ଟିକେ ଅଧିକ।
କେତେ କ'ଣ ପଡ଼ୁଛି ଏଇଟା?
ଏଇଟା ମସଲା ନାନ୍।
ଆଉ ଏଠି ଅଛି
ଟିକ୍କା leg and lollipop.
Show ଇଏ ଆମର ବନୁଛି ଗାର୍ଲିକ୍ ନାନ୍ ଏଠି। ସୋ ଇଏ ଗଲା ଭାଟିକି ଆମର ନାନ୍, ଗାର୍ଲିକ୍ ନାନ୍। ଆଣ୍ଡ ଏ ନାନ୍ଟା ହେଲା ପରେ ଆଉ ଉପରେ ଲାଗିବ ଗାର୍ଲିକ୍ର ଆଉ ଗାର୍ଲିକ୍ ବଟର୍ର ଗୋଟେ ଗାର୍ନିସ୍ ଗୋଟେ ଲାଗିବ। ସୋ ବର୍ତ୍ତମାନ ମୋ ଟେବଲ୍ରେ ଅଛି ବଟର୍ ଗାର୍ଲିକ୍ ନାନ୍, ଇଏ ହେଉଛି chicken curry and chicken lollipop. So first chicken lollipop ଖାଇକି ଦେଖିବା ଆଣ୍ଡ ଗାର୍ନିସିଂରୁ ତ ବହୁତ ହି ବଢ଼ିଆ ଲାଗୁଛି ଆଣ୍ଡ ହୋପ୍ ଟେଷ୍ଟ ବି ବହୁତ ହି ବଢ଼ିଆ ଥିବ। ବେସିକାଲି ଇଏ ହେଉଛି ଲେଗ୍ ପିସ୍, ତନ୍ଦୁରୀରେ ୟାକୁ ବନା ହେଇଛି। ବହୁତ ହି ଗରମ ଅଛି, ସାଲାଡ଼ ବି ଦେଇଛନ୍ତି, ସାଲାଡ଼ ସର୍ଭ କରିଛନ୍ତି। ତ ଆମେ ଫାର୍ଷ୍ଟ ଏଥିରେ ଲେମ୍ବୁ ଟିକେ ଦେଇକି ସାଥିରେ ଚିଲି ଲଗେଇକି ଖାଇବା। ଓ ୟମି, ବାହ ଭାଇ ବାହ! ଚିକେନ୍ ଲଲିପପ୍ର ବି ତ ଯାହା ଟେଷ୍ଟ ଅଛି ଅଛି, ତା ସେଥିରେ ଲେମ୍ବୁ ଟିକେ ଦେଇକି ଏଟାକୁ ଖାଇଲେ ବହୁତ ହି ବଢ଼ିଆ ଟେଷ୍ଟ ଲାଗୁଛି। ତାପରେ ନିଶ୍ଚୟ ଚିଲି ସସ୍ ଟିକେ ଦେଇକି ଖାଇବେ। Awesome taste. And tandoori ଆଇଟମ୍ରେ ଚିକେନ୍ ଲଲିପପ୍ଟା ମେନ୍ ଆଇଟମ୍। ନାନ୍ ଫାନ୍ ତ ହୁଏ ଏଠି ଆଣ୍ଡ ବଟ୍ ଚିକେନ୍ ଲଲିପପ୍ଟା ବି ବହୁତ ବଢ଼ିଆ ଲାଗୁଛି। ତ ଇଏ ହେଉଛି ଗାର୍ଲିକ୍ ବଟର୍ ନାନ୍, ଉପରେ ବହୁତ ସାରା ଲଟ୍ସ ଅଫ୍ ବଟର୍ ଆଣ୍ଡ ଗାର୍ଲିକ୍ର ପେଷ୍ଟରେ ଗାର୍ନିସ୍ କରାହେଇଛି। ସୋ ଖାଇକି ଦେଖିବା। ନାନ୍ ସାଥିରେ ଖାଇବା ପାଇଁ ମୁଁ ଚିକେନ୍ କରି ମଗେଇଛି। ମେନ୍ ହେଲା ବଟର୍ ଲାଗିଛି ଯେତେବେଳେ ନାନ୍ ତ ବହୁତ ହି ସଫ୍ଟ ରହିବ। ଆଣ୍ଡ ଗାର୍ଲିକ୍ ନାନ୍ଟା ବୋଧହୁଏ ଆସ୍କା ମାର୍କେଟରେ କିଏ କରିନାହାନ୍ତି ଆଣ୍ଡ ଭାଇନା ଗାର୍ଲିକ୍ ନାନ୍ଟା କରୁଛନ୍ତି, ସେଥିପାଇଁ ମୁଁ ଗାର୍ଲିକ୍ ବଟର୍ ନାନ୍ଟା ଟେଷ୍ଟ କରିବା ପାଇଁ ମଗେଇଛି। ଓ ବେସିକାଲି ଗାର୍ଲିକ୍ ନାନ୍ର ପ୍ରିପାରେସନ୍ଟା ହେଲା ନର୍ମାଲ୍ ନାନ୍ ବନା ହୁଏ, ସେଥିରେ ରସୁଣକୁ ବାଟିକି ସେ ପେଷ୍ଟକୁ ଭଜା ହୁଏ ବଟର୍ ସାଥିରେ ଆଣ୍ଡ ତାପରେ ଏହା ଉପରେ ଗୋଟେ ପୁଟିଂ ଦିଆଯାଏ। ଆଣ୍ଡ ଗାର୍ଲିକ୍ର ବହୁତ ହି ଫ୍ଲେଭରଟା ଡୋମିନେଟିଂ। ମ୍ୟାକଡୋନାଲ୍ଡସରେ ଥରେ ଗାର୍ଲିକ୍ ବ୍ରେଡ଼୍ ଖାଇଥିଲି, ତାର ଟେଷ୍ଟଟା ଏକ୍ଜାକ୍ଟ ଆସେ ଏଠି। ସୋ ବେସିକାଲି ଏଠି ଚାରି ପ୍ରକାରର ତନ୍ଦୁରୀ ନାନ୍ ମିଳେ। ଫାର୍ଷ୍ଟ ହେଲା ମସଲା ନାନ୍, ପ୍ଲେନ୍ ନାନ୍ ଆଣ୍ଡ ବଟର୍ ନାନ୍। ଇଏ ହେଉଛି ଗାର୍ଲିକ୍ ବଟର୍ ନାନ୍। ତ ଚାରି ପ୍ରକାର ନାନ୍ ମିଳୁଛି। ତନ୍ଦୁରୀ ଚିକେନ୍ ଆଇଟମ୍ରେ ଲଲିପପ୍ ମିଳୁଛି, ଲେଗ୍ ମିଳୁଛି, ତନ୍ଦୁରୀ ଲେଗ୍ ଟିକ୍କା। ସୋ ତନ୍ଦୁରୀର ବହୁତ ପରଫେକ୍ଟ ଆଇଟମ୍ ଗୁଡ଼ା ସବୁ ଏଠି ମିଳୁଛି। ଜାଗାଟା ହେଲା କଲେଜ ସ୍କୋୟାର, ଆସ୍କା। ଆଣ୍ଡ ଭାଇ ଜଷ୍ଟ ବହୁତ ପପୁଲାର ଅଛନ୍ତି ଏବେ। ମୁଁ ବହୁତ ଲୋକଙ୍କ କମେଣ୍ଟସ୍ ପାଇଛି ଏଇ ଜାଗାଟାକୁ କଭର୍ କରିବା ପାଇଁ ଆଣ୍ଡ ବହୁତ ହି ପପୁଲାର, ବହୁତ ହି ଭିଡ଼ ବି ରହୁଛି। ଏ ମଷ୍ଟ ଭିଜିଟ୍ ପ୍ଲେସ୍, ନିଶ୍ଚୟ ଆସନ୍ତୁ। ବହୁତ ସାରା ତନ୍ଦୁରୀ ଆଇଟମ୍ର, ବେସିକାଲି ତନ୍ଦୁରୀ ଆଇଟମ୍ର ମଜା ନେଇପାରିବେ ଏଠି। ଆଣ୍ଡ ଫାଷ୍ଟଫୁଡ଼୍ ସେକ୍ସନ୍ ବି ଅଛି, ଯେଉଁଥିରେ କି ରୋଲ୍, ଚାଉମିନ୍, ସୁପ୍ ସବୁ ବନେ। ସୋ ଏଠି ଭାଇଙ୍କର ଆଜି ବର୍ଥଡେ, ସୋ ପିଲାମାନଙ୍କ ବର୍ଥଡେ ପାର୍ଟି ଚାଲିଛି ଆଣ୍ଡ ପିଲାମାନେ ପକୋଡ଼ା ଖାଉଛନ୍ତି। ଆଉ କ'ଣ ମଗେଇବ? ବିରିୟାନୀ ଆଉ ପକୋଡ଼ା ପାର୍ଟି, ଯେଉଁଟାକି ଆମେ ବି କଲେଜ ଲାଇଫ୍ରେ କରୁଥିଲୁ। ଆଣ୍ଡ ଆଜି ସେ ପୁରୁଣା ଦିନ ମନେ ପଡ଼ୁଛି। ଏବେ ସିଙ୍ଗଲ ସିଙ୍ଗଲ ହିଁ ଖାଇବାକୁ ପଡ଼ୁଛି, ଆଉ ଗ୍ରୁପ୍ ନାହିଁ। So enjoy and happy birthday. ଖାଅ ଖାଅ, ଚାଲ।
ଓ ଗାର୍ଲିକ୍ ନାନ୍ ଆଉ ଲଲିପପ୍ ଖାଇଲା ପରେ ଏବେ ଆମେ ଟ୍ରାଏ କରୁଛେ ଗୋଟେ ଫେମସ୍ ଡିଶ୍, ଯେଉଁଟାକି ହେଲା କାର୍ଗିଲ। ବେସିକାଲି କାର୍ଗିଲଟା ହେଲା କଲିଜା ଆଉ କୁକୁଡ଼ା ବେକ ପିସ୍ର ଯେଉଁ ବେକ ପିସ୍ ଥାଏ ତାର କରି। ଆଣ୍ଡ ଲୋକାଲ ଏରିଆରେ ୟାକୁ କାର୍ଗିଲ ବୋଲି କହନ୍ତି। ଗୋଟେ ମସାଲାଦାର ଆଇଟମ୍। ମୁଁ ପୁରା ପ୍ଲେଟ୍ ମଗେଇନି, ଜଷ୍ଟ ଖାଲି ଆପଣଙ୍କୁ ଦେଖେଇବା ପାଇଁ, କାର୍ଗିଲଟା କ'ଣ ଜିନିଷଟା ସେଇଟା ଦେଖେଇବା ପାଇଁ ମୁଁ ଜଷ୍ଟ ଟିକେ ହିଁ ମଗେଇଛି। ସୋ ବେସିକାଲି ଇଏ ହେଉଛି କୁକୁଡ଼ା ଲିଭର୍ ଆଣ୍ଡ କୁକୁଡ଼ା ବେକର ଯେଉଁ କରିଟା କହନ୍ତି ସେଇଟା। ଯେମିତିକି ଭାଇନା କହୁଥିଲେ, କାର୍ଗିଲଟା ଏଠି ବହୁତ ହି ଫେମସ୍। ବହୁତ ଲୋକ ଟ୍ରାଏ କରନ୍ତି, ପ୍ରିଫର୍ କରନ୍ତି କାର୍ଗିଲ ଖାଇବା ପାଇଁ। ସ୍ପାଇସି ଅଛି, ମସଲାଦାର। ନିଶ୍ଚୟ ଟ୍ରାଏ କରିବେ କାର୍ଗିଲ। ମୁଁ ଦେଖୁଥିଲି ବହୁତ ଲୋକ ନିଅନ୍ତି କାର୍ଗିଲ ବି। ଡେଫିନେଟଲି ଆପଣ ବି ଆସନ୍ତୁ ଏ ଜାଗାକୁ। ତନ୍ଦୁରୀ ଆଇଟମ୍ ବହୁତ ଅଛି, ସେଇଟା ଟ୍ରାଏ କରିପାରିବେ। ଫାଷ୍ଟଫୁଡ଼୍ ଆଇଟମ୍ ଅଛି, ସେଇଟା ବି ଟ୍ରାଏ କରିପାରିବେ। And Kargil must try.
Thank you, thank you for coming here. ମୁଁ ଚାହୁଁଛି ମତଲବ ଅଲ୍ the viewers ଆସନ୍ତୁ, ଗୋଟେ ଥର ଟ୍ରାଏ କର।
ନିଶ୍ଚୟ, ନିଶ୍ଚୟ।
We are waiting for you. Come and enjoy the food. Thank you.
ଆପଣ ବି ଯଦି ଏସବୁ ଟ୍ରାଏ କରିବାକୁ ଚାହାନ୍ତି, ନିଶ୍ଚୟ ଆସନ୍ତୁ ତନ୍ଦୁରୀ ଡିଲାଇଟ୍, କଲେଜ ସ୍କୋୟାର, ଆସ୍କାରେ। ଆଣ୍ଡ ଦେଖା ହେବ ଆଉ ଗୋଟେ ଫୁଡ଼୍ ବ୍ଲଗ୍ ସହ। ଯଦି ଆପଣଙ୍କୁ ଭିଡ଼ିଓଟା ପସନ୍ଦ ଆସିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆରେ ଦେଖୁଛନ୍ତି, ତଳେ ଗୋଟେ ଲାଲ କଲର୍ର ସବସ୍କ୍ରାଇବ୍ ବଟନ୍ ଅଛି, ସେଇଟା ଦବାଇ ଦେବେ। ଆଣ୍ଡ ସାଇଡ଼୍ରେ ଗୋଟେ ବେଲ୍ ଆଇକନ୍ ବି ଅଛି, ସେଇଟା ବି ନିହାତି ଦବାଇବେ, କାହିଁକିନା ମୁଁ ଏମିତି କିଛି ଫୁଡ଼୍ ବ୍ଲଗ୍ ପକାଇଲେ ଆପଣ ନିଶ୍ଚୟ ନୋଟିଫିକେସନ୍ ପାଇଯିବେ। ରହିଲି, ଦେଖା ହେବ ଆଉ ଗୋଟେ ଭିଡ଼ିଓ ସହ। ମୁଁ ହେଉଛି ରଜତ, ଆଉ ଆପଣ ଦେଖୁଛନ୍ତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ I Hope blogs.